ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାର କବି ଥିଲେ ରାଧାନାଥ ରାୟ। ଓକେ, ତ ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ପଢ଼ିଥିଲେ ଯେ ଚିଲିକାରେ ଆମର ଯେଉଁ ମତ୍ସ୍ୟଜୀବୀମାନେ ଥାଆନ୍ତି, ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରିକିରି ନିଜ ଘର କଥା ମନରେ ଚିନ୍ତା କରି କରି କ'ଣ ନା ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ସେ ନୌକାର ପାଲକୁ ଟେକି ଦେଇ ଘରକୁ ଫେରିଛନ୍ତି। ଓକେ, ତ ଆମେ ସେଇ ଯାଏଁ ହିଁ ଭଲସେ ବୁଝିଥିଲେ। ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତ ସେମାନେ ଯେତେବେଳେ ଘରକୁ ଫେରିଛନ୍ତି, ତ ସେମାନଙ୍କ କଣ୍ଠରୁ, ମାନେ ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ କିଏ ନା ଏଠି କବି ସୂର୍ଯ୍ୟ ବୋଲି ଆମର ବଳଦେବ ରଥଙ୍କୁ କୁହାଯାଇଛି, କବି ସୂର୍ଯ୍ୟ ବଳଦେବ ରଥ। ଓକେ, ତାଙ୍କର ଗୀତାମୃତ ମାନେ ତାଙ୍କ ଦ୍ୱାରା ରଚିତ ଗୀତ ଗୁଡ଼ିକର ଗାନ କରି କରି ସେମାନେ ଆସୁଛନ୍ତି, ଯେଉଁ ଗୀତ ଗୁଡ଼ିକୁ କି ଦୂରୁ ବହି ଆଣେ ଚିଲିକା ମାରୁତ। ଚିଲିକା ଭିତରେ ଥିବା ମାରୁତ ମାନେ ପବନ, ଯିଏକି କ'ଣ କରିଛି ନା ସମୁଦ୍ରର କ'ଣ କୂଳକୁ କ'ଣ କରି ଆଣିଛି ନା ଦୂରରୁ ବହନ କରି ଆଣୁଛି, ମାନେ ବୋହେଇ ଆଣୁଛି। ଓକେ, ତ ଯେଉଁ ତାଙ୍କର ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଚମ୍ପୁ ଅଛି, ଚମ୍ପୁ ଗୀତ, ଓକେ, ତ ସେ ଚମ୍ପୁ ଗୁଡ଼ିକୁ ସେ କ'ଣ କରୁଛନ୍ତି? ଗୀତ ଗାଇ ଗାଇକିରି ଆସୁଛନ୍ତି। ସେ ଯେଉଁ ଗୀତ ଗୁଡ଼ିକୁ ଯେଉଁ କି ଚିଲିକାର ମାରୁତ ବା ଚିଲିକା ମାରୁତ ମାନେ ପବନ ସମୀରଣ କ'ଣ କରିଛି ନା ଦୂରରୁ ବହନ କରି ଆସୁଛି, ମାନେ ଚିଲିକା ଭିତରୁ ବାହାରକୁ ଠେଲେଇ ଆଣୁଛି ପବନ। ଓକେ, ଆମେ ଜାଣିଛେ, ଆମେ ସାଉଣ୍ଡ ଯଦି ଶୁଣିପାରୁଛେ, ସିଏ ହେଉଛି ପବନ ମାଧ୍ୟମରେ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ତ ଉଲ୍ଲାସର ଆତ୍ମା, ତ ଏତେ ସୁନ୍ଦର ଭାବରେ ସେମାନେ ଗୀତ ଗାଉଛନ୍ତି ଯେ ଚିଲିକାର ପରିବେଶ କ'ଣ ହେଇଛି ନା ଉଲ୍ଲାସ ମାନେ ଆନନ୍ଦ ଏବଂ ମୁଗ୍ଧକର ହେଇଛି। ଆତ୍ମସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ କ'ଣ କରୁଛି? ଏକ ଅପୂର୍ବ ତାନ ସୃଷ୍ଟି କରିଛି ବା ଅପୂର୍ବ ଝଙ୍କାର ସୃଷ୍ଟି କରିଛି। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ତ ହ୍ରଦ ନୀଳବକ୍ଷ, ହ୍ରଦର ପାଣି କ'ଣ ହେଇଛି ନା ନୀଳବକ୍ଷ। ଓକେ, ହ୍ରଦର ଜଳ ମାନେ କେମିତି? ନୀଳ ରଙ୍ଗର। ତ ନୀଳବକ୍ଷ କ'ଣ କରିଛି ନା ସେଇ ଜାଗାରେ ଅପୂର୍ବ ଝଙ୍କାର ସୃଷ୍ଟି ହେଇଛି। ଓକେ, ତ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ତାଙ୍କର ଗୀତ ଯେଉଁଟାକି କ'ଣ କରିଛି? ଆତ୍ମାରେ ଉଲ୍ଲାସତା ଭରିଛି, ଆଉ ତାଙ୍କ ସଙ୍ଗୀତର ଗାନ ଯେଉଁଟାକି ଚିଲିକାର ନୀଳବକ୍ଷରେ ଅଧିଷ୍ଠାନ କରିଛି, ଏକ ଅପୂର୍ବ ଝଙ୍କାର ସୃଷ୍ଟି କରିଛି। ଓକେ, ଦେନ୍ ଆଗକୁ ଯିବା। ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହସନ୍ତି ଚୌଦିଗେ, ଏଠି ଚୌଦିଗେ ଆଉ ଯେଉଁ ମଧୁର ହାସିନୀ, ଦୁକୁଳ ବାସିନୀ, ଏସବୁ କାହା ପାଇଁ କୁହାଯାଇଛି ନା ଯେଉଁ ଚତୁର୍ଦିଗ ଅଛନ୍ତି ଚିଲିକା ହ୍ରଦ ମଧ୍ୟରେ, ତ ସେମାନଙ୍କୁ କୁହାଯାଇଛି। ଓକେ, ତ ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତ ଏଠି ମନେ ହେଉଛି ଯେ ଜ୍ୟୋତ୍ସ୍ନା ରୂପକ ମାନେ ଚନ୍ଦ୍ରକିରଣର କିରଣକୁ ଏଠି କୁହାଯାଇଛି ଜ୍ୟୋତ୍ସ୍ନା। ଓକେ, ତ ଚନ୍ଦ୍ରକିରଣ ରୂପକ ପାଟ ଶାଢ଼ୀ ପିନ୍ଧିକି ଚତୁର୍ଦିଗରେ ଦିଗବଧୂମାନେ କ'ଣ ହୋଇଛନ୍ତି ନା ଖୁସି ହୋଇଛନ୍ତି। ମଧୁର ହାସିନୀ ମାନେ ଖୁସି ହୋଇଯାଇଛନ୍ତି, ଅତି ପ୍ରସନ୍ନ ହୋଇ ଉଠିଛନ୍ତି। ତ ହସନ୍ତି ଚୌଦିଗେ ମାନେ ଦିଗଙ୍ଗନା ମାନେ ଜ୍ୟୋତ୍ସ୍ନା ରୂପକ ପାଟ ଶାଢ଼ୀ ପିନ୍ଧିକି ଯେମିତି ପ୍ରସନ୍ନ ହୋଇଛନ୍ତି ବା ଖୁସି ହୋଇ ଉଠିଛନ୍ତି, ଏ କଥା ଏଠି କବି ବର୍ଣ୍ଣନା କରିଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର, ତ ଏଠି ଯେଉଁ ଭାବାନ୍ତର ସୃଷ୍ଟି ହୋଇଛି ଏଇ କଥା ଏଠି ତାପରେ ଆସିଛି ଗଲାଣି ତ ଗଲା କଥାରେ ସଙ୍ଗାତ। ତ ଏହା ହେଉଛି ଏକ କବିତା ଯିଏକି ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କ ବହୁ ଚର୍ଚ୍ଚିତ ଲୋକପ୍ରିୟ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ଯେଉଁଟାକି ମୀନଜୀବୀମାନଙ୍କର କଣ୍ଠରୁ ଏଠାରେ ଏଇ ଗୀତଟି କ'ଣ ଏଇ ଗୀତଟି ତାଙ୍କ ମୁଖରୁ ବାହାରିଛି। ଓକେ, ତ ଏଇ ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ ଯେଉଁଟାକି କୁହାଯାଇଛି, ତ ଏଇଟା ହେଉଛି ପ୍ରକୃତରେ କେଉଁ କବିତାର? ତ ଏଇଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ଯେଉଁଟାକି ର ବ୍ୟଞ୍ଜନ ଯେଉଁଟାକି ଅଛି ଗୋଟେ ବ୍ୟଞ୍ଜନ ମାନେ ଗ ଆଦ୍ୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି ସୃଷ୍ଟି ହେଇଛି, ମାନେ ଗଲାଣି ତ ଗଲା କଥାରେ ସଙ୍ଗାତ ମାନେ ଗ ଅକ୍ଷର ହିଁ ପ୍ରଥମରୁ ହିଁ ଆରମ୍ଭ। ଯେମିତି ଏଠି ଗ ଅଛି, ତ ସବୁତକ ଶେଷ ବି ମାନେ ଆରମ୍ଭରୁ ଯେତେ ବି ପଦ୍ୟ ରହିବ, ପଦ ରହିବ, ସେ ପଦ ଗୁଡ଼ିକ ଗ ଆଦ୍ୟ ବର୍ଣ୍ଣରେ ହିଁ ଅଛି। ଓକେ, ତ ଆମେ କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କର କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏହା ହେଉଛି ଗୋଟିଏ କବିତାର ଅଂଶ, ମାନେ ଗଲାଣି ତ ଗଲା କଥାରେ ସଙ୍ଗାତ। ଏଠି ଭାବାନ୍ତର ଜାତ ହେଇଛି କାହା ମଧ୍ୟରେ ନା ଏଠି ଆମ କବି ବର୍ଣ୍ଣନା କରିଛନ୍ତି ଆମର ଚିଲିକା ହ୍ରଦରେ ଥିବା ମୀନଜୀବୀମାନଙ୍କ ମଧ୍ୟରେ, ଏବଂ ସେମାନେ ଗୀତଟି ଗାଇଛନ୍ତି କବି ସୂର୍ଯ୍ୟ ବଳଦେବଙ୍କ ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ। ଓକେ, ତ ଏଇ ଗୀତଟିକୁ ସେ ଗାଇ ଗାଇ କ'ଣ କରିଛନ୍ତି ନା ତାଙ୍କର ତାଙ୍କର ନାବକୁ ମେଲି, ସେ ନାବରେ ଥିବା ପାଲକୁ ମେଲି ସେ କ'ଣ ଚିଲିକାରୁ କ'ଣ ହ୍ରଦ ମଧ୍ୟରୁ ହ୍ରଦ କୂଳକୁ ଆସିଛନ୍ତି। ଓକେ, ତ ଏବେ ଆମେ ପଢ଼ିବା। ତ ଏଇ ଯେଉଁ ଚିଲିକାରେ କବି ସୂର୍ଯ୍ୟଙ୍କର ଯେଉଁ ଗୀତର ଝଙ୍କାର ମନରେ କ'ଣ କରୁଛି, ଏକ ଅପୂର୍ବ ଭାବାନ୍ତର ସୃଷ୍ଟି କରିଛି, ଯେଉଁଟାକି କବିଙ୍କ କାନ ଯେତେବେଳେ ବାଜିଛି ତ ସେଇଟା କ'ଣ ଗୋଟେ ଅପୂର୍ବ ଭାବାନ୍ତର ସୃଷ୍ଟି ହୋଇଛି। ମାନେ ମନେ ପଡ଼ିଯାଇଛି ସଡନଲି କାହା କଥା ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କଥା ଏଠି ତାଙ୍କର ମନେ ପଡ଼ିଯାଇଛି, ଏକ ଭାବାନ୍ତର ସୃଷ୍ଟି ହୋଇଛି। ଏହି ସଙ୍ଗୀତ ଶ୍ରବଣରେ ତାଙ୍କ ମନରେ କ'ଣ ଏକ ମାନେ ଏକ ଅଲଗା ରାଜ୍ୟରେ ଯେମିତି ଆମର କବି ପହଞ୍ଚି ଯାଇଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ। ଓକେ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ଓକେ, ତ ଅତୀନ୍ଦ୍ରିୟ, ଅତୀନ୍ଦ୍ରିୟ କହିଲେ କ'ଣ ନା ଇନ୍ଦ୍ରିୟମାନଙ୍କୁ ସେ ଅତିକ୍ରମ କରି, ଇନ୍ଦ୍ରିୟ ମାନେ ପଞ୍ଚ ଇନ୍ଦ୍ରିୟ, ତ ସେ ପଞ୍ଚ ଇନ୍ଦ୍ରିୟକୁ ଅତିକ୍ରମ କରିଛି। ଏଇ ଯେଉଁ ସଙ୍ଗୀତର ଶ୍ରବଣରେ କ'ଣ ହେଇଛି, ତାଙ୍କ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟକୁ ବିଚରଣ କରିଯାଇଛି। ଯେଉଁଠିକି ଇନ୍ଦ୍ରିୟ ଯେଉଁ ଜାଗାରେ ପହଞ୍ଚି ପାରିବନି, ସେଇ ଇନ୍ଦ୍ରିୟ ଯେଉଁ ଆମେ ଯଦି କହିବା ସ୍ୱର୍ଗରେ ପହଞ୍ଚିଯିବା, ତ ସ୍ୱର୍ଗରେ ପହଞ୍ଚିଯିବା ନୋ, ତ ଆମ ଇନ୍ଦ୍ରିୟ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବନି। ତ ସେଇଠି କୁହାଯାଇଛି, ତ ଏଇଠି ଯେତେବେଳେ ସେ ଗୀତଟିକୁ ଶ୍ରବଣ କରିଛନ୍ତି ବା ଶୁଣିଛନ୍ତି, ତାଙ୍କ ହୃଦୟ କ'ଣ ହେଇଛି, ଅତୀନ୍ଦ୍ରିୟ ଦେଶେ, ମାନେ ଯେଉଁଠି ଇନ୍ଦ୍ରିୟ ପହଞ୍ଚି ପାରିବନି, ଅତୀନ୍ଦ୍ରିୟ ରାଜ୍ୟରେ ଯାଇକି କ'ଣ କରିଛି, ତାଙ୍କ ହୃଦୟ ବିଚରଣ କରିଛି ବା ବୁଲିଛି। ଓକେ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନ। ଓକେ, ସରି, ମୁଁ ଗୀତକୁ ଛାଡ଼ିଦେଲି। ସଙ୍ଗୀତ ଆବେଗେ ନାନା ରୂପ ନାନା ରୂପେ ମନ, ତାଙ୍କ ମନ କ'ଣ ହେଇଛି ନା ସଙ୍ଗୀତର ଶ୍ରବଣରେ ନାନା ରୂପ ଧାରଣ କରିଛି। ଓକେ, ତାଙ୍କ ମନ ନାନା ରୂପ ଧାରଣ କରିଛି, ଅତୀନ୍ଦ୍ରିୟ ରାଜ୍ୟରେ ଯାଇକରି କ'ଣ କରିଛି ନା ବିଚରଣ କରିଛି। ତାପର ଲାଇନକୁ ଆସିବା। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହିତା ନ ଜାଣେ। ତ ଚାଲିଯାଏ ମାନେ ଶୂନ୍ୟ ଶୂନ୍ୟ ତାଙ୍କର ମନ ବା ତାଙ୍କର ହୃଦୟ କ'ଣ ହେଇଛି ନା କୁଆଡ଼େ କୁଆଡ଼େ ଚାଲିଯାଏ ଏବଂ କ'ଣ ପାଇଁ ଚାଲିଯାଏ ତାହା ସହଜରେ ସେଟା ସେ ଧାରଣ କରିପାରେ। କି ଲୋଡ଼ିବା ଆସେ ସେହି ତା ନ ଜାଣେ, ମାନେ କେଉଁ ଉଦ୍ଦେଶ୍ୟ ନେଇକି ତାଙ୍କ ହୃଦୟ ବା ତାଙ୍କ ମନ କୁଆଡ଼େ ଚାଲି ଯାଉଛି, ଯେଉଁଟାକି ସେ ସହଜରେ ଧାରଣ କରିପାରି ନାହାନ୍ତି ବା ସହଜରେ ସେ ଜାଣି ନାହାନ୍ତି। କି ଲୋଡ଼ିବା ଆସେ ସେହି ତା ନ ଜାଣେ, ମାନେ ସେଇ ବିଷୟରେ ସେ ଜାଣିନାହାନ୍ତି ଯେ କେଉଁ ଉଦ୍ଦେଶ୍ୟ ନେଇକିରି ତାଙ୍କର ମନ ଶୂନ୍ୟରେ ଶୂନ୍ୟରେ କ'ଣ ହେଇଛି ନା ଚାଲି ଯାଉଛି। ଓକେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଓକେ, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ଆମେ କହିବା କ'ଣ ନା ବାଗଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ ବୋଲି ଆମେ ତାଙ୍କୁ କହିବା। ତ ଏଠି ଯେଉଁ ବାଗୀଶ୍ୱରୀଙ୍କ କଥା କୁହାଯାଇଛି, ଏଠି ବାଗୀଶ୍ୱରୀ କିଏ ନା ସରସ୍ୱତୀଙ୍କୁ ଆମେ ଏଠି ବାଗୀଶ୍ୱରୀ ବୋଲି କୁହାଯାଇଛି। ମାନେ ସରସ୍ୱତୀ କିଏ ନା ବାଗଦେବୀ ବୋଲି ଆମେ ଜାଣିଛେ। ତା ବାଗଦେବୀ ସରସ୍ୱତୀ ହିଁ ଏଇଠି କୁହନ୍ତି। ଓକେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଇଏ ଯେଉଁ ଗୀତ ଗାଇ ଗାଇ ଆସୁଥିଲେ, ଏଇ ଯେଉଁ ଲୀଳା ରଚନା କରିଛନ୍ତି, ତ ଏଇ ଯେଉଁ ଲୀଳା କିଏ ରଚିଛନ୍ତି ନା ବାଗୀଶ୍ୱରୀ। ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଯାହାର କୃପାରେ ବା ଏଇ ଯେଉଁ ସଙ୍ଗୀତ ରୂପକ କୃପା ଯଦି କିଏ ଦେଇଥାଏ, କିଏ ନା ଏଇ ଯେଉଁ ସାଙ୍ଗୀତିକ ପରିବେଶ ବା ଅପୂର୍ବ ସ୍ୱର୍ଗୀୟ ପରିବେଶ କିଏ ପ୍ରଦାନ କରିଛି ନା ସରସ୍ୱତୀ। କାହିଁକିନା ଆମେ ଜାଣିଛେ ସରସ୍ୱତୀ ହସ୍ତେ ବୀଣା ଧରିକି ଅଛନ୍ତି, ତେଣୁ ବୀଣା ଦେବୀ ହିଁ ଏଇ ଗୀତର ଯେମିତି ରଚନା କରିଛନ୍ତି। ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତ ଗୀତର ରଚନା କିଏ କରିଛନ୍ତି ନା ସରସ୍ୱତୀ କରିଛନ୍ତି। ଓକେ, ବୁଝିପାରୁଛ? ତ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ତ ଭଗବାନ ଯିଏକି ଏଇ ସାଙ୍ଗୀତିକ ପରିବେଶ କିଏ ସୃଷ୍ଟି କରିଛନ୍ତି ନା ବାଗଦେବୀ ମାନେ ସରସ୍ୱତୀ, ଯିଏକି ଏଇ ଯେଉଁ ବର୍ତ୍ତମାନ କବିର ଯେଉଁ କମ୍ପୋଜ କିଏ କରୁଛନ୍ତି ନା ଦେବୀ ଯେମିତିକି ସରସ୍ୱତୀ ବୀଣାର କମ୍ପୋଜ କରୁଛନ୍ତି। ଓକେ, ଏ ଲୀଳା ବାଗୀଶ୍ୱରୀ ବା ସରସ୍ୱତୀ ରଚନା କରିଛନ୍ତି। ଓକେ, ଦେନ୍ ଆଗକୁ ଯିବା। ଏ ଲୀଳା ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟ ରଥେ, ଏଠି ରଥେ ବୋଲି କାହାକୁ କୁହାଯାଇଛି ନା ଏଠି ରଥେ ବୋଲି ଆମର ବଳଦେବ ରଥଙ୍କୁ କୁହାଯାଇଛି। ତ ବଳଦେବଙ୍କ ରଥଙ୍କର ଜନ୍ମ ଏକ ଶୁଭ କ୍ଷଣରେ, ଏକ ମଙ୍ଗଳ ମୁହୂର୍ତ୍ତରେ ହୋଇଥିବାରୁ କବି ସୂର୍ଯ୍ୟଙ୍କ ଉପରେ କ'ଣ ହେଇଛି ନା ଦେବୀ କ'ଣ କରିଛନ୍ତି ନା ସରସ୍ୱତୀ ତାଙ୍କୁ, ସରସ୍ୱତୀଙ୍କର ସେ ଅପୂର୍ବ କରୁଣାର କ'ଣ ଅପୂର୍ବ କରୁଣାକୁ ସେ ପ୍ରାପ୍ତ କରିଛନ୍ତି, ଯଦ୍ୱାରା କି ଅପୂର୍ବ କରୁଣା ଯେହେତୁ ପ୍ରାପ୍ତ କରିଛନ୍ତି ସେଥିପାଇଁ ସେ ସଙ୍ଗୀତ ଏକ ଲାସ୍ୟ ଭାବାତ୍ମକ ସଙ୍ଗୀତ ସୃଷ୍ଟି କରିବାରେ ସମର୍ଥ ହେଇଛନ୍ତି, ଯେଉଁ ଗୀତକୁ ଆମର କିଏ ନା ଆମର ମୀନଜୀବୀମାନେ ଗାଇ ଗାଇ ଆସୁଛନ୍ତି। ତ ଏତେ ସୁନ୍ଦର ଗୀତକୁ ରଚନା କିଏ କରିଛନ୍ତି ନା ଆମର ରଥେ, ରଥେ ବୋଲି ଏଠି କୁହାଯାଇଛି କବି ସୂର୍ଯ୍ୟ ବଳଦେବଙ୍କ ବଳଦେବ ରଥ, ଯେଉଁ କବି ସୂର୍ଯ୍ୟ ବଳଦେବଙ୍କ ରଥ ଯିଏକି ସରି କବି ସୂର୍ଯ୍ୟ ବଳଦେବ ରଥ ଯିଏକି ତାଙ୍କ ଉପରେ ଭଗବାନ ବା ଦେବୀ ସରସ୍ୱତୀଙ୍କର ଅପୂର୍ବ କରୁଣା ଥିବାରୁ ତାଙ୍କ ଗୀତ ଗୁଡ଼ିକ କ'ଣ ହେଇଛି ନା ମୃତ୍ୟୁଞ୍ଜୟ ଲାଭ କରିଛି। ତାଙ୍କ ସିଏ ବି ମୃତ୍ୟୁଞ୍ଜୟ ହେଇଛନ୍ତି। କାହିଁକି ମୃତ୍ୟୁଞ୍ଜୟ ହେଇଛନ୍ତି? ମୃତ୍ୟୁଞ୍ଜୟ କାହାକୁ କହିବା ନା ଯିଏ ମୃତ୍ୟୁକୁ ଜୟ କରେ। ତ ଯେହେତୁ ତାଙ୍କ ଗୀତ ଗୁଡ଼ିକ କ'ଣ ଏକ ଚମତ୍କାର ଭାବ ପ୍ରଦାନ କରିଛି ଏବଂ ଏକ ଉତ୍କଳୀୟ କାବ୍ୟ ପ୍ରଦାନ କରିଛି। ତେଣୁ ତାଙ୍କ ଶରୀର ମାଟିରେ ମିଶି ଯାଇଥାଏ, କିନ୍ତୁ ସିଏ ବର୍ତ୍ତମାନ ବି କ'ଣ ନା ଏବେ ବି ସେ ମଧ୍ୟ ଅମର ହୋଇ ରହିଯାଇଛି। ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ଗୀତ, ଯେଉଁଥିପାଇଁ କି ଚିରକାଳ ପାଇଁ ଓଡ଼ିଆଙ୍କ ନିକଟରେ ସେ ଅମର ହୋଇ ରହିଯାଇଛନ୍ତି। ସେଥିପାଇଁ ତାଙ୍କୁ କୁହାଗଲା ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନ। ଉତ୍କଳ କହିଲେ କାହାକୁ କହୁଛେ? ଆମେ ଓଡ଼ିଶାକୁ କହୁଛେ, ଯେଉଁଠିକି ଓଡ଼ିଶାବାସୀ ବା ଓଡ଼ିଶାର ଲୋକମାନେ ତ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ତାଙ୍କ ଗୀତ ମାଧ୍ୟମରେ ତାଙ୍କୁ କ'ଣ କରି ରଖିଛନ୍ତି ନା ଅମର କରିକିରି ରଖିଛନ୍ତି। ତାଙ୍କ ଶରୀରକୁ ମଧ୍ୟ, ତାଙ୍କ ଶରୀରକୁ ଶ୍ମଶାନ ଗ୍ରାସ କରିଥାଇପାରେ, କିନ୍ତୁ ସିଏ ଜଣେ ଓଡ଼ିଆ ବୀଣା ବାଣୀ ଭଣ୍ଡାରରେ ଜଣେ ପରିଚିତ। ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ସେ କ'ଣ ତାଙ୍କ ଶରୀରକୁ କ'ଣ ହେଇଛି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେ ତୁମ୍ଭେ ଆୟୁଷ୍ମାନ। ତାଙ୍କ ଶରୀରକୁ କ'ଣ ନା ଶ୍ମଶାନ ଗ୍ରାସ କରିଛି, ତଥାପି ସେ କ'ଣ ହେଇଛନ୍ତି ନା ତାଙ୍କ ଯଶୋ ଦେହ ମାନେ ସେ ତାଙ୍କ ନିଜ ଶରୀରରେ ଯଶ ବଳରେ କ'ଣ ହେଇଛନ୍ତି ନା ଶବ୍ଦରେ ଆୟୁଷ୍ମାନ ହେଇଛନ୍ତି। ଆୟୁଷ୍ମାନ ଆମେ କାହାକୁ, ଯିଏକି ଅମର। ଓକେ, ଏବେ ପଢ଼ିବା ଆଗକୁ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ, ମୀନ କହିଲେ ମାଛ। ଓକେ, ମତ୍ସ୍ୟମାନଙ୍କର ଆକର୍ଷଣ, ଆକର୍ଷଣ ମାନେ କହିଲେ ଆକୃଷ୍ଟ। ଓକେ, ମୀନମାନଙ୍କର ଆକର୍ଷଣ ପାଇଁ ଆସେ ପୋତପାଳ। ପୋତପାଳ କହିଲେ କାହାକୁ କହିବା ନା ପୋତକୁ ଯିଏ ପାଳେ, ପୋତ ଏଠି କ'ଣ ନା ନାବ, ନାବକୁ ଯିଏ ପାଳେ ମାନେ ନାବର ଯିଏ ମାଲିକ ତାକୁ କୁହାଯାଇଛି ପୋତପାଳ, ମାନେ ନାବିକ। ଓକେ, ତ ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତ ଚିଲିକାରେ ଯେତେବେଳେ ସନ୍ଧ୍ୟା ଆସିଛି, ତ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କରିଛି ନାବିକ ନା ନାବିକ ତାର ଡଙ୍ଗାରେ ବା ନାବରେ କ'ଣ କରିଛି ନା ମଶାଲ ଜାଳି ଦେଇଛି। ଓକେ, ମଶାଲ ମାନେ ତୁମେ ଜାଣିଥିବ, ଟିଭିରେ ଦେଖିଛ ମଶାଲ। ଓକେ, ତ ନିଆଁ ଏଥିରେ ଜାଳି ଦେଇଛି। ତ ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ, ତରଣୀ କହିଲେ ଆମେ ଏଠି କହିବା ନାବ। ଓକେ, ତରଣୀରେ ଜାଳି ଦେଲାଣି ମଶାଲ। ତ କେଉଁଥିପାଇଁ ନା ମୀନର ଆକର୍ଷଣ ପାଇଁ, ଯେହେତୁ ସନ୍ଧ୍ୟା ହୋଇଗଲାଣି ତେଣୁ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ। ତ ଯେହେତୁ ସନ୍ଧ୍ୟା ଉପନୀତ ହେଇଗଲାଣି, ଅନ୍ଧାର ହେଇଗଲାଣି, ତେଣୁ ଅନ୍ଧାର ହେଇଗଲେ ମାଛମାନେ କ'ଣ ଭାବିବେ, ସେ ତାଙ୍କ ଘରକୁ ଫେରିଯିବେ। ତେଣୁ ତ ଆଲୋକ ଆସିଲେ ମାଛମାନେ କ'ଣ ହେବେ, ଏବେ କ'ଣ ହେବେ ନା ଚଳଚଞ୍ଚଳ ହୋଇପଡ଼େ। ତେଣୁ ସନ୍ଧ୍ୟା ଉପନୀତ ହେବା କ୍ଷଣି ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ କ'ଣ କରିଛି ନା ତାର ନାବରେ ମଶାଲ ଜାଳିଛି। କାହା ପାଇଁ ନା ମୀନମାନଙ୍କୁ ଆକର୍ଷଣ କରିବା ପାଇଁ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପମୂର୍ତ୍ତି, ତ ଏଇଠି ଯେଉଁ ଅଛି ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି ନା ଏଠି ମଶାଲକୁ ଏଠି ପାପମୂର୍ତ୍ତି ସହିତ ତୁଳନା କରାଯାଇଛି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ମାନେ ସଂସାର ରୂପକ ଯେଉଁ ପାପ ତୁଲ୍ୟକୁ, ପାପମୂର୍ତ୍ତି ତୁଲ୍ୟକୁ ଏଠି ମଶାଲ ସହିତ ତୁଳନା କରାଯାଇଛି। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ଦେଖିଲେ ତ ସ୍ପର୍ଶରେ ବେଶ ମାରାତ୍ମକ, ମାତ୍ର ରୂପରେ ବହୁତ ସୁନ୍ଦର ଦେଖାଯାଏ। ଯଦି ଆମେ ନିଆଁକୁ ଛୁଇଁବା ସେ କ'ଣ ହେବ, ବହୁତ ମାରାତ୍ମକ, କିନ୍ତୁ ଯେତେବେଳେ ନିଆଁଟା ଲାଗିଗଲେ ଚାରିପାଖ ଯେତେବେଳେ ଆଲୋକରେ ପରିଣତ ହୁଏ, ତ ସେତେବେଳେ କ'ଣ ତା ରମ୍ୟ ରୂପଟା କ'ଣ ଦେଖାଯାଏ, ରମ୍ୟ ଦିଶେ ବା ସୁନ୍ଦରତା ଦେଖାଯାଏ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ତ ଭବେ ପାପମୂର୍ତ୍ତି ମାନେ ମଶାଲଟା ହେଉଛି ଏଠି ସଂସାର ରୂପକ ଏକ ପାପମୂର୍ତ୍ତି ସହିତ ତୁଳନା କରାଯାଏ। ଆଉ ଯଦି ଛୁଇଁବା ବେଶ ମାରାତ୍ମକ, କିନ୍ତୁ ଯଦି ଆମେ ତାକୁ ଦେଖୁଥିବା ସେ ବହୁତ ସୁନ୍ଦର ଦେଖାଯାଏ। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଦେଇ, ସରି, ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ପାପ ଗର୍ତ୍ତେ, ପାପ ରୂପକ ଗର୍ତ୍ତେ, ତ ପାପର ଗର୍ତ୍ତରେ ଯେତେବେଳେ ଅଜ୍ଞାନ ପଡ଼ିଥାଏ, ଯେତେବେଳେ ଅଜ୍ଞାନ ଯିଏକି ବୁଦ୍ଧି ଯାହାର ନଥାଏ, ସେ ନିହାତି ଭାବରେ ପାପ ଗର୍ତ୍ତକୁ କ'ଣ, ପାପ ଗର୍ତ୍ତ କେଉଁଟା ପୁଣ୍ୟ ଗର୍ତ୍ତ ସେ ଜାଣିନି, ଗର୍ତ୍ତ ମାନେ ଗାତ, ତ କେଉଁଟା ଭୁଲ ଗାତ କେଉଁଟା ଠିକ୍ ଗାତ ଯେଉଁଟା ଜାଣିନି, ଯେଉଁଟାକି ଆମେ ଭୁଲ ଗାତରେ ପଡ଼ିଯାଉ। ଓକେ, ଯେଉଁମାନେ କି ଅଜ୍ଞାନ ଥାଆନ୍ତି, ତ ଅଜ୍ଞାନ ମାନେ ହିଁ ପାପ ଗର୍ତ୍ତରେ ପଡ଼ନ୍ତି। ତ ଯେମିତି ପାପ ଗର୍ତ୍ତରେ ଯେପରି ଗୋଟେ ଅଜ୍ଞାନ ପଡ଼ିଥାଏ, ପାପ ଗର୍ତ୍ତେ ଯେହ୍ନେ ପଡ଼େ, ଯେହ୍ନେ ମାନେ ଯେପରି ଅଜ୍ଞାନ ବ୍ୟକ୍ତି ପଡ଼େ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ମୀନମାନେ ସେହିପରି ମଶାଲର ଆଲୋକର ଯେଉଁ ଆକର୍ଷଣକୁ ଦେଖିକରି, ଆକର୍ଷଣ ମାନେ ତାର ରୂପ ରମ୍ୟକୁ ଦେଖିକରି ସେ ନାବକୁ ଡେଇଁ ପଡ଼ିବେ ଏବଂ ଡେଇଁକିରି ସେମାନେ କ'ଣ କରିବେ, ତାଙ୍କର ପ୍ରାଣ ବିସର୍ଜନ କରିବେ। ତେଣୁ ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ଅଜ୍ଞାନ ରୂପକ ମନୁଷ୍ୟ ଏଠି ମୀନମାନଙ୍କୁ ମଧ୍ୟ ଏଠି ଅଜ୍ଞାନ ସହିତ ତୁଳନା କରାଯାଇଛି, କାହିଁକିନା ସେମାନେ ଆଲୋକର ମାରାତ୍ମକତାକୁ ନ ଜାଣି ତାଙ୍କର ତାର ରମ୍ୟ ଉପରେ ସେମାନେ କ'ଣ ହେଇଯାଆନ୍ତି, ଆକର୍ଷଣ ହେଇଯାଆନ୍ତି। ତେଣୁ ରମ୍ୟକୁ ଆକର୍ଷଣ ହୋଇ ସେମାନେ କ'ଣ କରନ୍ତି, ତାଙ୍କର ପ୍ରାଣ ବିସର୍ଜନ କରିଥାନ୍ତି। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼ିବା। I Hope କି ତୁମେ ଭଲସେ ବୁଝିପାରିଥିବ। Thank you.